ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓକୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଟୋଟାଲ ଜୋଗ୍ରାଫିକାଲ ଏରିଆ ଅଫ୍ ଇଣ୍ଡିଆର ଟୋଟାଲ ଫରେଷ୍ଟ କଭର, କେତେ ମାତ୍ରାରେ ଫରେଷ୍ଟ କଭର କରିଛି ଆମ ଇଣ୍ଡିଆରେ, ସେ ବିଷୟରେ ପଢ଼ିବା। ତାର ପରସେଣ୍ଟେଜ କେତେ ଅଛି, ଆଉ ତତ୍ ସହିତ ଆମେ 28ଟା ରାଜ୍ୟର କେଉଁ ରାଜ୍ୟରେ କେତେ ମାତ୍ରାର ଜଙ୍ଗଲ ଅଛି ଆଉ ତାର ପରସେଣ୍ଟେଜ କେତେ, ସେ ବିଷୟରେ ବି ଜାଣିବା। ଆଉ ଆଠଟା ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି, ସେ କେନ୍ଦ୍ରଶାସିତ ଅଞ୍ଚଳରେ ବି କେତେ ପରସେଣ୍ଟର ଜଙ୍ଗଲ ଅଛି, ସେ ବିଷୟରେ ଆଜି ଆମେ ଜାଣିବା। ଠିକ୍ ଅଛି, ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ନିବେଦନ ରହିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ଭିଡ଼ିଓ ଆପଣମାନଙ୍କୁ ଏହି ଚ୍ୟାନେଲରେ ଦେଖିବାକୁ ମିଳିବ। ତ ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା ଆନ୍ଧ୍ରପ୍ରଦେଶଠୁ, ଅରୁଣାଚଳ ପ୍ରଦେଶ, ଆସାମ, ଏଠୁ ଆରମ୍ଭ କରିବା। ତ ଆନ୍ଧ୍ରପ୍ରଦେଶରେ କେତେ ଜଙ୍ଗଲ ଅଛି ଆଉ ଟୋଟାଲ ଆମର ଇଣ୍ଡିଆର ଯେଉଁ ଜୋଗ୍ରାଫିକାଲ ଏରିଆ ଅଛି, ଜୋଗ୍ରାଫିକାଲ ଏରିଆର କେତେ ପରସେଣ୍ଟେଜ ହେଉଛି ଆମର ଜଙ୍ଗଲ, ସେ ବିଷୟରେ ମଧ୍ୟ ଆଜି ଆମେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମେ ମୁଁ ଗୋଟେ ଗୋଟେ କରି ଏଠି ଷ୍ଟେଟ୍ ମାନଙ୍କର ନାଁ ଲେଖିଦେବି, ତାପରେ ଆପଣଙ୍କୁ ଫାଇନାଲିଟା ଫିଗର ଆଉଟ୍ କରି ଦେଖେଇବି। ଠିକ୍ ଅଛି, ଦେଖିବା, ଆମେ ଫାଷ୍ଟ ଯିବା ଆନ୍ଧ୍ରପ୍ରଦେଶଠୁ ଯିବା। ଆନ୍ଧ୍ରପ୍ରଦେଶ, ତାପରେ ଅରୁଣାଚଳ ପ୍ରଦେଶ, ତାପରେ ଯିବା ଆମେ ଆସାମ, ଆଉ ଆମର 28 ନମ୍ବରଟା ହେଉଛି, 28 ନମ୍ବର ହେଉଛି ଆମର ୱେଷ୍ଟ ବେଙ୍ଗଲ। ଠିକ୍ ଅଛି, ମୁଁ ଏଠି ଟୋଟାଲ 28ଟା ରାଜ୍ୟ ଲେଖିଦେଇଛି। ତ ତାପରେ ଆମେ ଫାଷ୍ଟ ଦେଖିବା ଏମାନଙ୍କର କେଉଁ ରାଜ୍ୟରେ କେତେ ମାତ୍ରାର ଜଙ୍ଗଲ ଅଛି, ତାର ପରସେଣ୍ଟେଜଟା ଆମେ ଦେଖିଦେବା। ଠିକ୍ ଅଛି, ଏହାର ପିଡିଏଫ୍ଟା ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆପଣମାନେ ଆମର ମାନେ ହ୍ୱାଟ୍ସଆପ୍ ଗ୍ରୁପକୁ ଆପଣମାନେ ଜଏନ୍ କରନ୍ତୁ, ସେଠି ଆପଣମାନଙ୍କୁ ଏହାର ପିଡିଏଫ୍ ମିଳିଯିବ। ତ ଯାହା ବି ମୁଁ ପଢ଼ଉଛି ତାର ପିଡିଏଫ୍ ଗୁଡ଼ାକ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ମିଳିଯିବ। ଠିକ୍ ଅଛି, ତ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଆପଣମାନଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନରେ ମିଳିଯିବ। ଡେସ୍କ୍ରିପସନ୍ ଆପଣମାନେ ଜଏନ୍ କରନ୍ତୁ, ଆପଣମାନେ ପିଡିଏଫ୍ଟା ପାଇଯିବେ। ଠିକ୍ ଅଛି, ତ ମୁଁ ଫାଷ୍ଟ ଏଇଟା ଫିଲ୍ଅପ୍ କରିଦେଉଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ ୟୁନିୟନ ଟେରିଟୋରୀ, ଯେଉଁ ଆମ ଆଠଟା ୟୁନିୟନ ଟେରିଟୋରୀ ଅଛି, ସେ ବିଷୟରେ ଆଜି ଜାଣିବା। ଠିକ୍ ଅଛି, ତାର ଟୋଟାଲ ଏରିଆ କେତେ ଅଛି, ଜିଓଗ୍ରାଫିକାଲ ଏରିଆ, ତାର ଜିଓଗ୍ରାଫିକାଲ ଏରିଆର କେତେ ପରସେଣ୍ଟେଜ ବା କେତେ ପରସେଣ୍ଟେଜ ଆମର ଜଙ୍ଗଲ ଅଛି, ଟୋଟାଲ ଜଙ୍ଗଲ କେତେ କଭର କରୁଛି, ସେ ବିଷୟରେ ବି ଆମେ ଜାଣିବା, କେତେ ସ୍କୋୟାର କିମି କଭର କରୁଛି। ଠିକ୍ ଅଛି, ତ ଠିକ୍ ଅଛି, ମୁଁ ଆଗ ଲେଖିଦେଉଛି, ତାପରେ ଡିସ୍କସନ୍ କରିବା। ଠିକ୍ ଅଛି, ଦେଖନ୍ତୁ, ଆମର ଭାରତ ବର୍ଷରେ ଯେଉଁ ଆମର ଟୋଟାଲ ଯେଉଁ ଲ୍ୟାଣ୍ଡ ଏରିଆ ଯେଉଁ ସ୍କୋୟାର କିମି ଅଛି, ତାର କେତେ ସ୍କୋୟାର କିମି ଆମର ଜଙ୍ଗଲ ଅଛି, କେଉଁ ରାଜ୍ୟରେ କେତେ ମାତ୍ରାର ଜଙ୍ଗଲ ଅଛି, ତାର ପରସେଣ୍ଟେଜଟା ମୁଁ ଏଠି ଲେଖିଦେଇଛି। ଦେଖନ୍ତୁ, ମୁଁ 28ଟା ରାଜ୍ୟର ଟୋଟାଲ ଲେଖିଦେଇଛି, ଗୋଟେ ଗୋଟେ ରାଜ୍ୟରେ କେତେ। ଆନ୍ଧ୍ରପ୍ରଦେଶରେ 18.828% ଜଙ୍ଗଲ ଅଛି, ଏତିକି ମାତ୍ରା ଜଙ୍ଗଲ ଅଛି। ଠିକ୍ ଅଛି, ତ ଅରୁଣାଚଳ ପ୍ରଦେଶର 79.33। ଦେଖନ୍ତୁ, ଟୋଟାଲ ମୁଁ ୱେଷ୍ଟ ବେଙ୍ଗଲର 18.96 ଟୋଟାଲ ମୁଁ ଲେଖିଦେଇଛି। ଆପଣମାନେ ଏହାର ପିଡିଏଫ୍ଟା ଆପଣମାନେ ହ୍ୱାଟ୍ସଆପ୍ ଗ୍ରୁପରୁ ପାଇପାରିବେ। ତ ଏହାର ଟୋଟାଲଟା ଆପଣମାନେ ଦେଖିଦିଅନ୍ତୁ। ଆସାମର 36.09, ବିହାରର 7.84, ଛତିଶଗଡ଼ର 41.21, ଗୋଆର 60.62, ଗୁଜୁରାଟର 7.61, ହରିୟାଣାର 3.63, ହିମାଚଳ ପ୍ରଦେଶର 27.73, ଝାଡ଼ଖଣ୍ଡର 29.76, କର୍ଣ୍ଣାଟକର 20.19, ଆଉ କେରଳାର 54.70, ମଧ୍ୟପ୍ରଦେଶର 25.14, ମହାରାଷ୍ଟ୍ରର 16.51, ମଣିପୁରର 74.34 और ମେଘାଳୟର 76.60 ଆଉ ମିଜୋରାମର 84.53, ନାଗାଲାଣ୍ଡର 73.90, ଓଡ଼ିଶାର 33% 50, 33.50, ପଞ୍ଜାବର 3.67, ରାଜସ୍ଥାନର 4.87, ସିକିମର 47.08, ତାମିଲନାଡୁର 20.31, ତେଲେଙ୍ଗାନାର 18.93 ଆଣ୍ଡ ତ୍ରିପୁରାର 73.64, ଉତ୍ତରାଖଣ୍ଡର 45.44 ଆଣ୍ଡ ଉତ୍ତରପ୍ରଦେଶର 6.15 ଆଣ୍ଡ ୱେଷ୍ଟ ବେଙ୍ଗଲର 18.96। ଏଇଟା ହେଉଛି ଟୋଟାଲ ଫରେଷ୍ଟ କଭର ବା ପ୍ରତ୍ୟେକ ରାଜ୍ୟର ଯେତିକି ମାତ୍ରାର ଜଙ୍ଗଲ, ତାର ପରସେଣ୍ଟେଜଟା ମୁଁ ଆପଣଙ୍କୁ ଏଠି ଲେଖିଦେଇଛି। ଠିକ୍ ଅଛି, ତା ଟୋଟାଲ ଆମେ ଜାଣିବା ଯେ ଭାରତ ବର୍ଷରେ ଆମର ଜଙ୍ଗଲ କେତେ ପରସେଣ୍ଟେଜ ଅଛି, ସେ ବିଷୟରେ ବି ଆମେ ଜାଣିବା। ତା ପୂର୍ବରୁ ଆମେ ଜାଣିବା ଆମର ୟୁନିୟନ ଟେରିଟୋରୀ, ଯେଉଁ ଆଠଟା ୟୁନିୟନ ଟେରିଟୋରୀ ଅଛି, ତାର ବି ଆପଣଙ୍କୁ ଲେଖିକି ଦେଖେଇବି କୋଉ ମାନେ ୟୁନିୟନ ଟେରିଟୋରୀରେ କେତେ ମାତ୍ରାର ଜଙ୍ଗଲ ଅଛି। ତାପରେ ଆମେ ଫାଇନାଲି ଲ୍ୟାଣ୍ଡ କଭର, କେତେ ଲ୍ୟାଣ୍ଡ ଅଛି ଆଉ କେତେ ଫରେଷ୍ଟ କଭର କରୁଛି ଇଣ୍ଡିଆରେ, ସେ ବିଷୟରେ ବି ଜାଣିବା। ଠିକ୍ ଅଛି, ତ ଦେଖନ୍ତୁ, ଟୋଟାଲ ଆମର ୟୁନିୟନ ଟେରିଟୋରୀ ଅଫ୍ ଇଣ୍ଡିଆ, ଆଠଟା ୟୁନିୟନ ଟେରିଟୋରୀ। ଫାଷ୍ଟ ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର, ଯେଉଁଟା 81.76।
ତାର ଟୋଟାଲ ଲ୍ୟାଣ୍ଡ ଏରିଆରୁ 81.76% ଜଙ୍ଗଲ ଅଛି, ଠିକ ଅଛି। ଚଣ୍ଡିଗଡ଼ରେ 21.7, ଦାଦରା ନଗର ହାଭେଲି ଆଣ୍ଡ ଦମନ ଡିଉରେ 37.83 ଆଣ୍ଡ ଜାମ୍ମୁ ଆଣ୍ଡ କାଶ୍ମୀରରେ ଅଛି 39.15 ଆଣ୍ଡ ଲଦାଖରେ 1.35, NCT of ଦିଲ୍ଲୀରେ 13.15, ଲାକ୍ଷାଦ୍ୱୀପରେ 19.33 ଆଣ୍ଡ ପୁଦୁଚେରୀରେ 10.88। ଏଇଟା ହେଉଛି ତାର ଟୋଟାଲ ଲ୍ୟାଣ୍ଡ ଏରିଆରୁ ତାର କେତେ ପରସେଣ୍ଟେଜ ଜଙ୍ଗଲ ଅଛି, ତାର ପରସେଣ୍ଟେଜ ଆପଣଙ୍କୁ। ୟା ପୂର୍ବରୁ ବି ଆପଣମାନଙ୍କୁ ମୁଁ ଯେଉଁ ଷ୍ଟେଟ୍ ବିଷୟରେ କହିଲି, ଯେଉଁ କେଉଁ ଷ୍ଟେଟ୍ରେ ଯାହାର ଯେତେ ଲ୍ୟାଣ୍ଡ ଏରିଆ ଅଛି, ତାର ଲ୍ୟାଣ୍ଡ ଏରିଆରୁ କେତେ ପରସେଣ୍ଟେଜ ଜଙ୍ଗଲ ଅଛି, ତାକୁ ଆପଣଙ୍କୁ ସାଇଡ଼୍ରେ ଲେଖି ଆପଣଙ୍କୁ ଦେଖାଇଥିଲି, ଠିକ ଅଛି। ତ ଏବେ ଆମେ ଜାଣିବା ଆମ ଭାରତ ବର୍ଷର ଟୋଟାଲ ଲ୍ୟାଣ୍ଡ ଏରିଆ କେତେ ଏବଂ କେତେ ସ୍କୋୟାର କିମି ଜଙ୍ଗଲ ଅଛି ଆଉ ତାର ପରସେଣ୍ଟେଜ କେତେ, ଆମେ ଏବେ ଫାଇନାଲ ଏଟା ଜାଣିବା, ଠିକ ଅଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏଭଳିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ୟାର PDFଟା ଆପଣମାନଙ୍କୁ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ମିଳିଯିବ। ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମିଳିଯିବ। ଭିଡ଼ିଓର ଡେସ୍କ୍ରିପସନ୍ରୁ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଆପଣମାନଙ୍କୁ ୟାର PDFଟା ମିଳିଯିବ, ଠିକ ଅଛି। ଆଉ ତ ଚାଲନ୍ତୁ ଆମେ ଜାଣିବା ଏବେ ଭାରତ ବର୍ଷରେ ଟୋଟାଲ ଲ୍ୟାଣ୍ଡ ଏରିଆ କେତେ ଏବଂ କେତେ ପରସେଣ୍ଟେଜର ଜଙ୍ଗଲ ଅଛି ଆଉ କେତେ ସ୍କୋୟାର କିମି ଜଙ୍ଗଲ ଅଛି, ଠିକ ଅଛି। ଦେଖନ୍ତୁ, ଏଠାରେ ଆମର ଭାରତ ବର୍ଷରେ ଟୋଟାଲ ଜିଓଗ୍ରାଫିକାଲ ଏରିଆ ହେଉଛି 3.287.263 square କିମି, ଠିକ ଅଛି। ଟୋଟାଲ ଆମର ଜିଓଗ୍ରାଫିକାଲ ଏରିଆ, ତାର ଟୋଟାଲ ଫରେଷ୍ଟ ଏରିଆ ହେଉଛି ଆମର 7.13 and 789 square କିମି। ତ ଏଇଟା ହେଉଛି ଆମର ଟୋଟାଲ ଆମର ଜଙ୍ଗଲ ମାନେ ଫରେଷ୍ଟ କଭର କରିଛି, ଠିକ ଅଛି। ଏଇଟା ହେଉଛି ଆମର ଟୋଟାଲ ଲ୍ୟାଣ୍ଡ ଏରିଆ, ଠିକ ଅଛି। ତାର ଆମ percentage of forest cover of geographical area, ଏଇ ଜିଓଗ୍ରାଫିକାଲ ଏରିଆର ପରସେଣ୍ଟେଜ କେତେ ପରସେଣ୍ଟେଜ ଜଙ୍ଗଲ ଅଛି ଆମର 21.71 ପଏଣ୍ଟ ମାନେ ଜଙ୍ଗଲ ଅଛି, ମାନେ ବହୁତ କମ ପରିମାଣର ଜଙ୍ଗଲ ଅଛି, ଠିକ ଅଛି। ତ ସେଥିପାଇଁ ଆପଣମାନେ ବି ବୃକ୍ଷରୋପଣ କରନ୍ତୁ, ଆମର ଏନଭାରମେଣ୍ଟଟା ସୁସ୍ଥ ରହିବା ପାଇଁ, ଆମକୁ ଅମ୍ଳଜାନ ସୁସ୍ଥ ମିଳିବା ପାଇଁ ଆପଣ ବି ବୃକ୍ଷରୋପଣ କରନ୍ତୁ, ଠିକ ଅଛି। ତ ଆଜିର ଯେଉଁ ଆପଣମାନଙ୍କୁ ଟପିକ୍ ଥିଲା ଆମର ଯେଉଁ forest cover of total geographical India, ଯାହା ଆମର ଟୋଟାଲ ଏରିଆର କେତେ ପରସେଣ୍ଟେଜ ଆମର ଜଙ୍ଗଲ ଅଛି, ସେ ବିଷୟରେ ଆମେ ଆଜି ଜାଣିଲେ। ଆଉ ଏଭଳିଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁନର୍ବାର କହିବାକୁ ଚାହୁଁଛି, ଆମେ ନେକ୍ସଟ ଭିଡ଼ିଓରେ ଜାଣିବା ଟୋଟାଲ ଲ୍ୟାଣ୍ଡ ଏରିଆ, କେଉଁ ରାଜ୍ୟରେ କେତେ ଲ୍ୟାଣ୍ଡ ଏରିଆ ଅଛି ଏବଂ କେଉଁ ୟୁନିୟନ ଟେରିଟୋରୀରେ କେତେ ମାତ୍ରା ଲ୍ୟାଣ୍ଡ ଏରିଆ ଅଛି, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବେ, ଠିକ୍ ଅଛି।